କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ନନ୍ଦକିଶୋରପୁର ଗ୍ରାମର ମାଧବ ଜେନା 3 ବର୍ଷ ହେବ ପାରାଲିସିସ୍ ଓ ହାର୍ଟ ରୋଗରେ ପୀଡ଼ିତ ହୋଇଛନ୍ତି। ଏନେଇ ସେ ଘରୋଇ ହସ୍ପିଟାଲଠାରୁ ଆରମ୍ଭ କରି ସରକାରୀ ହସ୍ପିଟାଲରେ ଚିକିତ୍ସା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ସୁସ୍ଥ ହୋଇପାରୁନାହାନ୍ତି। ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ ଏବେ ବହୁ ଅସୁବିଧାରେ କାଳାତିପାତ କରୁଛନ୍ତି। ଏହି ଖବର ପାଇବା ପରେ ଭରସା ଫାଉଣ୍ଡେସନ ପକ୍ଷରୁ ସମ୍ପାଦକ କେଶବ ଚନ୍ଦ୍ର ମହାନ୍ତି, ଉପସଭାପତି ଶେଖ ଜବିର, ସଭାପତି ଅରୁଣ କୁମାର ରାଉତରାୟ, କୋଷାଧ୍ୟକ୍ଷ ମାନସ ରଞ୍ଜନ ସାହୁ, ନରେଶ ମହାନ୍ତି, ମାନସ ସାହୁ, ଅଭିଳାଷ ମହାନ୍ତି ପ୍ରମୁଖ ନନ୍ଦକିଶୋରପୁର ଗ୍ରାମରେ ପହଞ୍ଚି ଶୁଖିଲା ଖାଦ୍ୟ ଓ ମେଡିସିନ ପ୍ରଦାନ କରିଥିଲେ। ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କିଏ କହିବେ?
ମାଧବ ଜେନା।
ଘର?
ଘର ନନ୍ଦକିଶୋରପୁର।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ପାରାଲିସିସ୍ ହାର୍ଟ ପେସେଣ୍ଟ ଲୋକ ମୁଁ ଆଉ।
ଆଜି ଯେଉଁ ଭରସା ଅନୁଷ୍ଠାନ ଆସିଛନ୍ତି, ଏଠିକି ଆପଣଙ୍କ ପାଖରେ ପହଞ୍ଚନ୍ତି, ଏନେଇ କ'ଣ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
କ'ଣ ଦେଇଛନ୍ତି ସବୁ, ବିସ୍କୁଟ ଫିସ୍କୁଟ ଦେଇଛନ୍ତି, ଔଷଧ ଦେଇଛନ୍ତି ସବୁ। ଆଉ ଏମିତି ଆଣି କହିଛନ୍ତି ଦେବେ ବୋଲି, ସବୁ ଯୋଗାଡ଼ କରି ଦେବେ କହିଲେ, ଆମେ ଦେଇଯାଉଛୁ ଏତିକି, ତାପରେ ଆଣି ଦେବେ ବୋଲି କହୁଛନ୍ତି ଆଉ।
ଆଜି ତାଙ୍କ ଅନୁଷ୍ଠାନକୁ ଆପଣ କ'ଣ କହିବେ?
ତାଙ୍କ ଅନୁଷ୍ଠାନ ଧନ୍ୟବାଦ କହିବା କଥା, ଆଉ କ'ଣ କହିବି ଆଉ ମୁଁ ଆଜ୍ଞା? ମୁଁ ଆଉ କ'ଣ କହିବି?
ନାଁ ଟିକେ କହିବେ।
ମୋ ନାଁ ମାନସ ରଞ୍ଜନ ସାହୁ। ଆମେ ଭରସା ଫାଉଣ୍ଡେସନର କୋଷାଧ୍ୟକ୍ଷ। ଆମେ କିଛି ଲୋକଙ୍କ ଠାରୁ ଶୁଣିଲୁ ନନ୍ଦକିଶୋରପୁରରେ ଭାଇ ଜଣକ ବହୁତ ଅସୁବିଧାରେ ଅଛନ୍ତି। ଦୀର୍ଘ 3 ବର୍ଷ ଧରି ସେ ତାଙ୍କ ପାରାଲିସିସ୍ ଏବଂ ହାର୍ଟ ପେସେଣ୍ଟ ଅଛନ୍ତି। ଆମେ ତାଙ୍କୁ ଆମ ଭରସା ଫାଉଣ୍ଡେସନ ତରଫରୁ ମାନେ ବହୁତ କମ୍ ସାହାଯ୍ୟ କରିପାରୁଛୁ। ଆମେ ତ ଏତେ ବଡ଼ ଅନୁଷ୍ଠାନ ନୁହଁ। ଆମେ କିଛି ଔଷଧ ଏବଂ କିଛି ଖାଦ୍ୟ ପୁଡ଼ିଆ ସାହାଯ୍ୟ କରୁଛୁ। ଆଉ ଆମେ ଆମ ଦେଇ ବହୁତ ଚେଷ୍ଟା କରୁଛୁ କେମିତି ସରକାରୀ ସ୍ତରରେ କେମିତି ସେ ସାହାଯ୍ୟ ପାଇବେ, ଆମେ ସେଥିପାଇଁ ବହୁତ ଚେଷ୍ଟା କରୁଛୁ। ଆଗକୁ ମଧ୍ୟ ଆମେ ଏଇଭଳି ଚେଷ୍ଟା ଜାରି ରହିବ।
ଆପଣଙ୍କ ପରିଚୟ?
କେଶବ ଚନ୍ଦ୍ର ମହାନ୍ତି। ଆମେ ଭରସା ଫାଉଣ୍ଡେସନ ତରଫରୁ ଆମେ ଆସିଛୁ ନନ୍ଦକିଶୋରପୁର। ଆମର ଭାଇଙ୍କର ଜଣଙ୍କର ପାରାଲିସିସ୍ ହାର୍ଟ ରୋଗାକ୍ରାନ୍ତରେ ପଡ଼ିଛନ୍ତି। ଆମର ଭାଇ ଜଣେ କହିଲେ, ଆମେ ଏଠି ଆସିକି ତାଙ୍କୁ କିଛି ମେଡ଼ିସିନ ଆଉ କିଛି ଖାଦ୍ୟ ପୁଡ଼ିଆ ଦେଇଛୁ।
ଆଗକୁ ଆପଣ କ'ଣ କେମିତି ପ୍ରତିଶ୍ରୁତି ଆପଣ କ'ଣ ଦେଉଛନ୍ତି?
ଆଗକୁ ଆମେ ତାଙ୍କୁ କହିଛୁ ଯେ ଆମେ ମେଡ଼ିସିନ କିଛି କିଛି ତାଙ୍କୁ ସାହାଯ୍ୟ କରିବୁ ପ୍ରତି ମାସ ପାଇଁ ଆଉ।